ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 15ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ସ୍ଥାନରେ ଗୌତମ ବୁଦ୍ଧଙ୍କ ଜ୍ଞାନ ପ୍ରାପ୍ତି ହୋଇଥିଲା? Option A Buddha Gaya, option B Lumbini, option C Sarnath, option D Kushinagar. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବୁଦ୍ଧଗୟାଠାରେ ଜ୍ଞାନ ପ୍ରାପ୍ତି ହୋଇଥିଲା। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟ ଚା ଉତ୍ପାଦନ ପାଇଁ ପ୍ରସିଦ୍ଧ? Option A Goa, option B Kerala, option C Kashmir, option D Assam. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଆସାମ। ପ୍ରଶ୍ନ ନମ୍ବର 3, ଅଯୋଧ୍ୟାର ପ୍ରାଚୀନ ମନ୍ଦିର କିଏ ଭାଙ୍ଗିଥିଲେ? Option A Babur, option B Akbar, option C Humayun, option D Shah Jahan. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବାବର, ଯିଏକି ଅଯୋଧ୍ୟାର ପ୍ରାଚୀନ ମନ୍ଦିରକୁ ଭାଙ୍ଗିଥିଲେ। ପ୍ରଶ୍ନ ନମ୍ବର 4, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ପାଟି, ଅପସନ୍ ବି ନାକ, ଅପସନ୍ ସି କାନ, ଅପସନ୍ ଡି ଗାଲିସି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଗାଲିସି। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ଅଧରାତିରେ ସୂର୍ଯ୍ୟ ଦୃଶ୍ୟମାନ ହୋଇଥାଏ? Option A Norway, option B ରୁଷ, option C Japan, option D America. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ନରୱେ। ପ୍ରଶ୍ନ ନମ୍ବର 6, ହଳଦିଆ ସେଓ କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଚୀନ, option B Bharat, option C America, option D New Zealand. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ନ୍ୟୁଜିଲାଣ୍ଡ। ପ୍ରଶ୍ନ ନମ୍ବର 7, ଫ୍ଲାଇଂ ଶିଖ ନାମରେ କାହାକୁ ଜଣାଯାଏ? Option A Kapil Dev, option B Virat Kohli, option C Milkha Singh, option D Ronaldo. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ମଲ୍ଲିକା ସିଂଙ୍କୁ ଫ୍ଲାଇଂ ଶିଖ ନାମରେ ଜଣାଯାଏ। ପ୍ରଶ୍ନ ନମ୍ବର 8, କେଉଁ ଦେଶରେ ଦୁନିଆର ସବୁଠାରୁ ବଡ଼ ସଡ଼କ ରହିଛି? Option A Brazil, option B Bharat, option C Japan, option D England. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବ୍ରାଜିଲ। ପ୍ରଶ୍ନ ନମ୍ବର 9, କେଉଁ ସହର ଅଙ୍ଗୁର ଉତ୍ପାଦନ ପାଇଁ ପ୍ରସିଦ୍ଧ? Option A Mumbai, option B Kashmir, option C Shimla, option D Nashik. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ନାସିକ। ପ୍ରଶ୍ନ ନମ୍ବର 10, ଲେମ୍ବୁ ଓ ସାନ୍ତ୍ରାରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin C, option B vitamin A, option C vitamin D, option D vitamin K.
ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଭିଟାମିନ୍ ସି। ପ୍ରଶ୍ନ ନମ୍ବର 11, ଗାନ୍ଧିଜୀଙ୍କ ପିଲାଦିନର ଡାକ ନାଁ କ'ଣ ଥିଲା? Option A Siddharth, option B Rahul, option C Mohan, option D Nimai. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ମୋହନ। ପ୍ରଶ୍ନ ନମ୍ବର 12, ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ବବିନାଡ଼ ହ୍ରଦ, ଅପସନ୍ ବି ଗୋବିନ୍ଦନଗର ହ୍ରଦ, ଅପସନ୍ ସି ଡଲ୍ ହ୍ରଦ, ଅପସନ୍ ଡି ଚିଲିକା ହ୍ରଦ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଚିଲିକା ହ୍ରଦ, ଯାହା ଓଡ଼ିଶାରେ ରହିଛି। ପ୍ରଶ୍ନ ନମ୍ବର 13, ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁଠାରେ ରହିଛି? Option A Kerala, option B Punjab, option C Chennai, option D Mumbai. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ, ଯାହା ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା, ଯାହା ଚେନ୍ନାଇରେ ଅବସ୍ଥିତ। ପ୍ରଶ୍ନ ନମ୍ବର 14, ଅଳ୍ପ ବୟସରୁ ଚୁଟି ପାଚୁଥିଲେ କ'ଣ ଲଗାଇଲେ ମୂଳରୁ ଚୁଟି କଳା ହୁଏ? ଅପସନ୍ ଏ ଅଁଳା ପାଉଡ଼ର, ଅପସନ୍ ବି ଭୁର୍ସୁଙ୍ଗା ପତ୍ର, option C coffee, option D ନଡ଼ିଆ ତେଲ। ଏହାର ସମସ୍ତ ଉତ୍ତର ଠିକ୍। ଅଁଳା ପାଉଡ଼ର, ଭୁର୍ସୁଙ୍ଗା ପତ୍ର, କଫିକୁ ଗୋଟିଏ ପାତ୍ରରେ ଗୋଟିଏ ଚାମଚ ଲେଖାଏଁ ମିଶାଇ ସେଥିରେ ନଡ଼ିଆ ତେଲ ମିଶ୍ରଣ କରି ସପ୍ତାହକୁ ଅତି କମ୍ରେ 2 ଥର ଲଗାଇଲେ ଚୁଟି ମୂଳରୁ ଧୀରେ ଧୀରେ କଳା ହେବାକୁ ଲାଗିଥାଏ। ପ୍ରଶ୍ନ ନମ୍ବର 15, ଭାରତର ରାଷ୍ଟ୍ରୀୟ ପକ୍ଷୀ କିଏ? ଅପସନ୍ ଏ ବାଜ ପକ୍ଷୀ, ଅପସନ୍ ବି ମୟୂର, ଅପସନ୍ ସି ପାରା, ଅପସନ୍ ଡି କୁଆ। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ମହାନଦୀ। ସଠିକ୍ ଉତ୍ତର ଦେଇଥିବା ଦର୍ଶକ ବନ୍ଧୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।